Friends, welcome back to my channel. ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ମୁଁ ବି ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ମୁଁ ବନାଇବା ପାଇଁ ଯାଉଛି ଲେମନ୍ ରାଇସ୍। ଚାଲନ୍ତୁ ଦେଖିବା କେମିତି କ'ଣ ତାକୁ ବନାଉଛି।
ଫାଷ୍ଟ କଡ଼େଇରେ କିଛି ବାଦାମ ପକାଇ ତାକୁ ଭଲ ଭାବରେ ଆମେ ଭାଜିଦେବା। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଭାଜିଦେବି। ଲେମନ୍ ରାଇସ୍ରେ ଆମ ବାଦାମ ପକାଇ ପାରିବେ, କାଜୁ ପକାଇ ପାରିବେ, ଆପଣଙ୍କ ଇଚ୍ଛାରେ ଆପଣ ଯାହା ପକାଇ ପାରିବେ। ମୁଁ ଏଥିରେ ବାଦାମ ପକାଉଛି। ତାପରେ କଡ଼େଇରେ କିଛି ତେଲ ନେବା। ତେଲ ଗରମ ହେଇସାରିଲା ପରେ ଜିରା, ଫୁଟଣ, ଭୃଷୁଙ୍ଗା ପତ୍ର, କଟା ପିଆଜ ଆଉ ଶୁଖିଲା ଲଙ୍କା। ଆପଣ ଶୁଖିଲା ଲଙ୍କା ବି ଫାଷ୍ଟ ଏଥିରେ ପକାଇ ପାରିବେ। ତାକୁ ପକାଇକି ଭଲ ଭାବରେ ଗୋଳେଇ ଦେବେ। ଆଉ ମନେ ରଖିଥିବେ, ଲେମନ୍ ରାଇସ୍ରେ ପିଆଜଟା ଟିକେ ଆମର କ୍ରଞ୍ଚି ରହିଲେ ଖାଇବା ପାଇଁ ଭଲ ଲାଗେ। ପିଆଜ ଆମର ଆସ୍ତେ ଆସ୍ତେ ଦେଖନ୍ତୁ ହେଇ ଆସିଲାଣି। ଏବେ ଆମର ଏଥିରେ ଆମେ ତା'ର ମସଲା ଆଡ଼୍ କରିବା। ହଳଦୀ ପକାଇକି ଗୋଳେଇ ଦେବା। ଲୁଣ ଆମର ଭାତ କରିଲା ବେଳେ ମୁଁ ଲୁଣ ପକାଇ ଦେଇଛି, ଆଉ ମସଲାରେ ଲୁଣ ନ ପକାଇଲେ ଚଳିବ। ସବଜି ମସଲା, ମୁଁ ତ ସବଜି ମସଲା ନେଇଛି, ଆପଣ ଚିକେନ୍ ମସଲା ବି ପକାଇ ପାରିବେ। ଏହାପରେ ଯେଉଁ ପୂର୍ବରୁ କରିକି ଭାତ ରଖିଥିବା, ସେ ଭାତକୁ ମୁଁ ଏଥିରେ ପକାଇକି ଭଲ ଭାବରେ ଗୋଳେଇ ଦେବା। ଏବେ ମ୍ୟାଗି ମସଲା ଦେଖନ୍ତୁ, ମୁଁ ମ୍ୟାଗି ମସଲା ପକାଇଲି। ମ୍ୟାଗି ମସଲା ପକାଇକି ଭଲ ଭାବରେ ଗୋଳେଇ ଦେବା। ଯେହେତୁ ଏଇଟା ଲେମନ୍ ରାଇସ୍, ପୂର୍ବରୁ ଲେମ୍ବୁ ଚିପୁଡ଼ିକି ରଖିଥିବେ ୟା ଦେହରେ ପକାଇବା ପାଇଁ। ଆଉ ଯେଉଁ ଭଜା ବାଦାମ ରଖିଥିଲି, ସେ ବାଦାମ ପକାଇକି ମୁଁ ଗୋଳେଇ ଦେଲି। ଦେଖନ୍ତୁ, ମୁଁ ଲେମ୍ବୁ ଚିପୁଡ଼ିକି ରଖିଦେଇଛି। ୟା ପରେ ଲେମ୍ବୁ ରଖି ପକାଇଦେବି। ଲେମ୍ବୁ ରସ ପୁରା ଗୋଟେ ଲେମ୍ବୁ ପକାଇବି। ଅଧିକା ପକାଇଲେ ଖଟା ହେଇଯିବ, କମ୍ ପକାଇଲେ ଟେଷ୍ଟ ଆସିବନି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଲେମନ୍ ରାଇସ୍। Thank you. ଏଇଟା ବହୁତ କମ୍ ଟାଇମ୍ ଭିତରେ ହେଇଯାଉଛି। ଯିଏ ଆପଣ ଷ୍ଟୁଡ଼େଣ୍ଟ କି ଅଫିସ୍ ଫଫିସ୍ ଯିବା ପାଇଁ ଚାହୁଁଥିବେ, ୟାକୁ କରିକି ଜଲ୍ଦି ଆପଣ ଖାଇକି ଟିଫିନ୍ ନେଇକି ବି ଯାଇପାରିବେ। Please like, share, subscribe my channel. Thank you. Tata, bye bye. ଦେଖା ହେବା ପୁଣି ନୂଆ ଭିଡ଼ିଓରେ।